ଚିଡ଼ିଆଖାନାରେ ଭୂତାଣୁ ସଂକ୍ରମଣରେ ଗତ ମାସେ ଭିତରେ ଚାରିଟି ହାତୀ ପ୍ରାଣ ହରାଇଛନ୍ତି। ଏବେ ଛୁଆ ହାତୀ ମାମା ମଧ୍ୟ ଜୀବନ ସହିତ ସଂଘର୍ଷ କରୁଛି। ହାର୍ପିସ୍ ନାମକ ଏକ ସ୍ୱତନ୍ତ୍ର ଭୂତାଣୁ ସଂକ୍ରମଣରେ ହାତୀ ପ୍ରାଣ ହରାଇବା ପରେ ନନ୍ଦନକାନନ କର୍ତ୍ତୃପକ୍ଷ ଚିନ୍ତାରେ ଅଛନ୍ତି। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଏବେ ମାମାର ଚିକିତ୍ସା କରୁଛନ୍ତି, 24 ଘଣ୍ଟା ନଜର ରଖିଛନ୍ତି। ହେଲେ ଭୂତାଣୁ ସଂକ୍ରମଣରୁ ମାମାକୁ କେମିତି ରକ୍ଷା କରାଯାଇପାରିବ, ସେ ଦିଗରେ ଯତ୍ନବାନ ଅଛନ୍ତି। ଏତେ ସଂଖ୍ୟକ ହାତୀଙ୍କର ମୃତ୍ୟୁ କାହିଁକି ହେଉଛି, କ'ଣ ଏ ହର୍ପିସ୍ ଭୂତାଣୁ ଏବଂ ମାମା କେମିତି ସଂକ୍ରମଣ ହେଇଛି, ତାକୁ କେମିତି ଉଦ୍ଧାର ପାଇଁ ଉଦ୍ୟମ କରାଯାଉଛି, ଏ ତମାମ ଖବର ଉପରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେଣ ଆମ ସହିତ ନନ୍ଦନକାନନ ପରିସରରୁ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଗତକାଲି ହାତୀ ଗୌରୀର ମୃତ୍ୟୁ ହୋଇଛି। ପୂର୍ବରୁ ଜୁଲି, ଚନ୍ଦନ ଅନେକ ହାତୀ ପ୍ରାଣ ହରାଇଛନ୍ତି। ଗତ ମାସରୁ କମ୍ ସମୟ ଭିତରେ ଚାରିଟି ହାତୀର ଜୀବନ ଗଲାଣି ହାର୍ପିସ୍ ମାରେ। ଏବେ ମାମା ମଧ୍ୟ ସଂକ୍ରମିତ ବୋଲି କୁହାଯାଉଛି। କେମିତି ଅଛି ମାମାର ସ୍ୱାସ୍ଥ୍ୟାବସ୍ଥା, କେମିତି ଚାଲିଛି ଚିକିତ୍ସା ଏବଂ ହାତୀ ମୃତ୍ୟୁ ପଛରେ ଯେଉଁ ଭୂତାଣୁ ସଂକ୍ରମଣ, ତାକୁ ନେଇ କ'ଣ କହୁଛନ୍ତି ଚିଡ଼ିଆଖାନା କର୍ତ୍ତୃପକ୍ଷ?
ଦେଖନ୍ତୁ ସଂଗ୍ରାମ, ଭଲ ଖବର ହେଉଛି ମାମା ଏବେ ସୁସ୍ଥ ଅଛି ଏବଂ ମାମାକୁ ଅନ୍ୟ ହାତୀଙ୍କଠାରୁ ଅଲଗା ରଖାଯାଇଛି ଏବଂ ତାପରେ ପୁରା ତୀକ୍ଷ୍ଣ ନଜର ରଖିଛି ନନ୍ଦନକାନନ କର୍ତ୍ତୃପକ୍ଷଙ୍କର ଯେଉଁ ଗୋଟେ ସ୍ପେଶାଲ ଟିମ୍ ରହିଛି ଏବଂ ଓଇଟିର ଯେଉଁ ପ୍ରଫେସର ମାନେ ଅଛନ୍ତି, ତାଙ୍କ ସାଙ୍ଗରେ ବି ଯୋଗାଯୋଗ କାଲିଠାରୁ ଯେବେଟେ ଗୌରୀର ଡେଥ୍ ହୋଇଛି, ତା ପରଠାରୁ ସେମାନେ ଯୋଗାଯୋଗ ରଖିଛନ୍ତି। ମାମାର ପ୍ରତିଟି ଗତିବିଧି ଉପରେ ନଜର ରଖାଯାଇଛି। ଏବଂ କିନ୍ତୁ ତା ପୂର୍ବରୁ ମୁଁ ଗୋଟେ କଥା ସଂଗ୍ରାମ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି କି କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ ଯେତେବେଳେ ନିଜେ ଚିଠି ଲେଖିଥିଲେ, ସ୍ପେଶାଲ ଚିଠି ମାଧ୍ୟମରେ 2009ରେ ଜଣାଇଥିଲେ କି କୌଣସି ହାତୀକୁ ବାନ୍ଧିକି ନ ରଖାଯାଉ, କାରଣ ସେମାନଙ୍କ ଜୀବନ ପ୍ରତି ବିପଦ ଥାଏ ସେମାନେ। ତାପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା ତା ସେ ଚିଠି ଉପରେ। କାରଣ ବଡ଼ କଥା ହେଉଛି ଯେଉଁ ହାର୍ପି ଭୂତାଣୁରେ ସଂକ୍ରମଣ ହୋଇଛନ୍ତି ହାତୀମାନେ, ତାପରେ ଗୋଟେ ପରେ ଗୋଟେ ଜୀବନ ଗଲାଣି, ମାନେ ଗୋଟେ ମାସରେ ଚାରୋଟି ହାତୀଙ୍କ ମୃତ୍ୟୁ ହୋଇସାରିଲାଣି। ଏବଂ କାଲି ଯେତେବେଳେ ଗୌରୀର ମୃତ୍ୟୁ ହୋଇଛି, ତାକୁ ନେଇକି ଖାମଖିଆଲି ମନୋଭାବ ଦେଖିବାକୁ ମିଳିଛି ନନ୍ଦନକାନନ କର୍ତ୍ତୃପକ୍ଷଙ୍କର। ଏବଂ ଯେଉଁଭଳି ଭାବେ ଗତକାଲି ମିଡ଼ିଆ ସମ୍ମୁଖରେ ପିସିସିଙ୍କର ଯେଉଁ ମତ ଥିଲା କି ହାତୀମାନଙ୍କୁ ଯେଉଁ ଖୋଲା ଛାଡ଼ି ଦିଆଯିବ, ତାହେଲେ ସେମାନେ ଘରେ ପଶିବେ, ଲୋକଙ୍କ ସହର ଭିତରେ ପଶିବେ, ତାହେଲେ ମିଡ଼ିଆ ଦୋଷ ଦେବ। ତେଣୁ ଆପଣ ଏଇଠୁ ଅନୁମାନ କରିପାରୁଛନ୍ତି, ଯଦି ଏତେ ବଡ଼ ଘଟଣା ଘଟୁଛି, ଗୋଟେ ପରେ ଗୋଟିଏ ହାତୀଙ୍କ ଜୀବନ ଯାଉଛି, ତେବେ ଅତି ଖାମଖିଆଲି ମନୋଭାବ ନେଉଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। କେବଳ ମିଡ଼ିଆ ସମ୍ମୁଖରେ ଗୋଟେ କଥା କହିକି ନିଜର ଦାୟିତ୍ୱ ସାରି ଦେଇଛନ୍ତି କି ଆମେ କେରଳ ଆଉ ଆସାମ ଆଉ ଆମେରିକାର ବଡ଼ ବଡ଼ ବିଶେଷଜ୍ଞଙ୍କ ସହିତ ଆମେ ଆଲୋଚନା କରୁଛୁ, ତାଙ୍କ ସହିତ ଯୋଗାଯୋଗରେ ଅଛୁ। କିନ୍ତୁ ସେ କେବଳ ଯୋଗାଯୋଗରେ ହିଁ ସୀମିତ ରହିଯାଇଛନ୍ତି। କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଏ ନାହିଁ ହାତୀମାନଙ୍କ ଉପରେ। ଯାହାଫଳରେ ଯଦି ନିଆଯାଇଥାନ୍ତା, ମୁଁ କହିବାକୁ ଚାହୁଁ ସଂଗ୍ରାମ, ଏ ଯେଉଁ ହାର୍ପିସ୍ ଭୂତାଣୁ ଯଦି ହାତୀଙ୍କ ପାଖାପାଖି ରହିବେ ସମସ୍ତେ ହାତୀ, ତାହେଲେ ଗୋଟେ ଛୋଟ ହାତୀରୁ ଆଉ ଗୋଟେ ଛୋଟ ଛୋଟ ହାତୀ ଉପରେ ବ୍ୟାପି ଯାଇବାର ସମ୍ଭାବନା ଥିଲା। କିନ୍ତୁ ଯଦି ସେମାନଙ୍କୁ ପୂର୍ବରୁ ଅଲଗା କରିଦିଆଯାଇଥାନ୍ତା, ତାହେଲେ ବୋଧହୁଏ ଆଜି ଚାରୋଟି ହାତୀକୁ ମୃତ୍ୟୁମୁଖରୁ ବଞ୍ଚେଇ ଦିଆ ପାରିଯାଇଥାନ୍ତା। କିନ୍ତୁ ସମସ୍ତଙ୍କୁ ଗୋଟେ ଜାଗାରେ ବାନ୍ଧିକି ରଖାଯାଇଥିଲା। କିନ୍ତୁ ଏବେ ଶେଷରେ ଯେତେବେଳେ ମିଡ଼ିଆରେ ସେମାନଙ୍କୁ ଟାର୍ଗେଟ କରାହେଉଛି, ତାପରେ ସେମାନେ ମାମାକୁ ଅଲଗା କରିଛନ୍ତି। କିନ୍ତୁ ତା ପୂର୍ବରୁ କାହିଁକି ଚାରୋଟି ହାତୀଙ୍କ ଜୀବନ ଗଲା, ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି କାହିଁକି, କାହାର ଏତେ ଅବହେଳା ରହିଲା, ସେଥିପର୍ଯ୍ୟନ୍ତ କାହାର ଦୃଷ୍ଟି ନାହିଁ। କିନ୍ତୁ ସବୁ ଯଦି ଆପଣ ଘଟଣାକୁ ଦେଖିବେ, ଯେତେବେଳେ ହାପି ଭୂତାଣୁ ସଂକ୍ରମଣ କଥା ସାମ୍ନାକୁ ଆସିଲା, ତା ପରଠାରୁ କେବଳ ଅନ୍ୟ ଷ୍ଟେଟ୍ର ବିଶେଷଜ୍ଞଙ୍କ ସହିତ ଆଲୋଚନା ଛଡ଼ା କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟ ମାନେ ପଦକ୍ଷେପ ନିଆଗଲା ନାହିଁ ନନ୍ଦନକାନନରେ। ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ହାତୀଙ୍କର ସୁରକ୍ଷାକୁ ନେଇ କେନ୍ଦ୍ର ସରକାର ବି ବହୁତ ସମୟରେ ଦୃଷ୍ଟି ଦେଇଛନ୍ତି, ବହୁତ ସମୟରେ ଗୁରୁତ୍ୱାରୋପ କରିଛନ୍ତି। ଏବଂ ଯଦି ଆପଣ ଦେଖିବେ, କେନ୍ଦ୍ରୀୟ ଚିଡ଼ିଆଖାନାର କର୍ତ୍ତୃପକ୍ଷ ଚିଠି ଲେଖିଥିଲେ 2009ରେ, ତାପରେ ବି ହାତୀମାନଙ୍କୁ ବନ୍ଧାଯିବା ଘଟଣା ସମସ୍ତଙ୍କୁ ମର୍ମାହତ କରିଛି।
ସତ୍ୟଜିତ, ଆପଣ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ସହିତ କିଛି ଆଲୋଚନା କରିଥିଲେ କି ଏ ଯୋଉ ହାର୍ପିସ୍ ଭୂତାଣୁ କଣ, ଏ ଭୂତାଣୁରେ ସଂକ୍ରମିତ ହେଲା ପରେ ହାତୀଙ୍କ ଦେହରେ କଣ ପରିଲକ୍ଷଣ ବା ଲକ୍ଷଣ କଣ ଦେଖାଯାଉଛି ଏବଂ ଏ ଭୂତାଣୁକୁ ରୋକାଯାଇ ପାରିବ କି ନାହିଁ? ତ ହାର୍ପିସ୍ ଭୂତାଣୁ ସମ୍ପର୍କରେ ଚିଡ଼ିଆଖାନା କର୍ତ୍ତୃପକ୍ଷ କଣ କୁହନ୍ତି, କିଛି ଆଲୋଚନା ହେଇଛି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି କର୍ତ୍ତୃପକ୍ଷ ଆସିନାହାନ୍ତି, ନା ପିସିସିଏଫ୍ ଆସିଛନ୍ତି, ନା ଆଡ଼ିସନାଲ ଡାଇରେକ୍ଟର ନନ୍ଦନକାନନ ଯିଏ ଅଛନ୍ତି ସିଏ ଆସିଛନ୍ତି। ଏପର୍ଯ୍ୟନ୍ତ କେହି ଆସିନାହାନ୍ତି ନନ୍ଦନକାନନକୁ। କିନ୍ତୁ ତା ପୂର୍ବରୁ ଯାହା ଆମେ କାଲି ତାଙ୍କ ସହ ଆଲୋଚନା କରୁଥିଲୁ, ଯେତେବେଳେ ଗୌରୀ ଦେହରେ ତାହା ଦେଖିବାକୁ ମିଳିଥିଲା, ତାର ସବୁଠାରୁ ବଡ଼ କଥା ହେଉଛି ଗୌରୀର ମୃତ୍ୟୁ ହେବାର କିଛି ସମୟ ପୂର୍ବରୁ ଗୌରୀର ଜିଭ ପୁରା ଲାଲ ହୋଇଯାଇଥିଲା ଏବଂ ସିଏ ଅସୁସ୍ଥ ହୋଇ ତଳେ ଶୋଇ ପଡ଼ିଥିଲା ଆଉ ଛିଡ଼ା ହୋଇପାରିନଥିଲା। ତେଣୁ ଆଜି କାଲି ରାତିରେ ଯେତେବେଳେ ତାର ମୃତ୍ୟୁ ହୋଇଥିଲା, ତାକୁ ଅଲଗା ଜାଗାରେ ରଖାଯାଇଛି ଏବଂ ପାଖାପାଖି ଯାହା ସୂଚନା ଆମ ପାଖରେ ରହିଛି, ଦିନ 1ଟାରୁ 2ଟା ଭିତରେ ୱିଟ୍ର ବିଶେଷଜ୍ଞ ଟିମ୍ ଆସିବେ, ସେମାନେ ପୋଷ୍ଟମର୍ଟମ କରିବେ ଗୋରୀକି, ତାପରେ ଯାଇ ଗୋରୀର କାମ କରାଯିବ। କିନ୍ତୁ ତା ପୂର୍ବରୁ ଏପର୍ଯ୍ୟନ୍ତ କୌଣସି ନନ୍ଦନକାନନ କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ଆଡିସନାଲ ଡାଇରେକ୍ଟର ହୁଅନ୍ତୁ, କାହାର ବି ଦେଖା ନାହିଁ। ନନ୍ଦନକାନନ ଏତେ ବଡ଼ ଘଟଣା ଘଟୁଛି, ଆଉ ଏତେ ବଡ଼ ଘଟଣାକୁ ନେଇ ଯେତେବେଳେ ସମସ୍ତେ ସମ୍ବେଦନଶୀଳ ଅଛନ୍ତି, କାହାର ଦେଖା ନାହିଁ, କର୍ତ୍ତୃପକ୍ଷମାନଙ୍କର କାହାର ଏପର୍ଯ୍ୟନ୍ତ ଦେଖା ନାହିଁ କି ମିଡ଼ିଆ ସମ୍ମୁଖରେ ଯେମିତି କାଲି ଯେମିତି ମୁଁ କହୁଥିଲି, ଆପଣ ବି ଶୁଣିଛନ୍ତି ଭଲସେ, ପିସିସି ଯେମିତି ଖାମଖିଆଲି ମନୋବୃତ୍ତିର କଥାବାର୍ତ୍ତା କି ହାତୀମାନଙ୍କର ଦେହ ଉପରେ ଆମେ ଅନ୍ୟ ବିଶେଷଜ୍ଞ ସହିତ ଆଲୋଚନା କରୁଛୁ, କେବଳ ଆଲୋଚନା, କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ସେମାନଙ୍କୁ କେମିତି ଟୀକା ଦିଆଯାଇପାରିବ, ସେମାନଙ୍କ ହାର୍ପିସ୍ ଭୂତାଣୁ କବଳ ସେମାନେ କେମିତି ଭଲ କରାଯାଇପାରିବ। କିନ୍ତୁ ଗୋଟେ ବଡ଼ କଥା ହେଉଛି ସଂଗ୍ରାମ, ଇଏ ଯେତେବେଳେ ହାତୀମାନଙ୍କୁ ଏକାଠି ରଖାଯାଏ, ତାହେଲେ ଏଇ ଭୂତାଣୁ ବ୍ୟାପିବାର ସମ୍ଭାବନା ବହୁତ ଅଧିକ ଥାଏ। କିନ୍ତୁ ୟା ସତ୍ତ୍ୱେ କାହାକୁ ଅଲଗା କରାଗଲା ନାହିଁ, ସେଇଟା ସବୁଠାରୁ ବଡ଼ ପ୍ରଶ୍ନ ଉଠିଛି ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ଉପରେ। କାରଣ ସବୁ ଛୋଟ ହାତୀମାନଙ୍କୁ ଏକାଠି କରାଯାଇଥିଲା, ଏକାଠି ରଖାଯାଇଥିଲା, ଯାହାଫଳରେ ଏ ଭୂତାଣୁ ଗୋଟେ ପରେ ଗୋଟେ ହାତୀକୁ ଆକ୍ରମଣ କଲା। ସଂଗ୍ରାମ।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।